ନମସ୍କାର। ଆଜି ଆମେ ଦେଶର ସୁରକ୍ଷା ଓ ଆନ୍ତର୍ଜାତୀୟ ସମ୍ପର୍କକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିବା। ପ୍ରଥମ ଖବର ହେଲା ଭାରତ ଆମେରିକା ସମ୍ପର୍କ ଓ ସାମୁଦ୍ରିକ ସୁରକ୍ଷା। ଭାରତୀୟ ନାଗରିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓଙ୍କ ସହ ଫୋନରେ କଥା ହୋଇଛନ୍ତି। ଗଲ୍ଫ ଅଞ୍ଚଳରେ ଆମେରିକୀୟ ନୌସେନା ଦ୍ୱାରା ହୋଇଥିବା ଏହି ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ଏସ୍ ଜୟଶଙ୍କର ଏହାକୁ ଏକ ଅତ୍ୟନ୍ତ ବିପଜ୍ଜନକ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ଅପରପକ୍ଷରେ ଆମେରିକା ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଆମେରିକାର ଅବରୋଧ ବା ବ୍ଲକେଡକୁ ଭାଙ୍ଗିବେ କିମ୍ବା ଇରାନୀ ତେଲ ବେଆଇନ ଭାବେ ପରିବହନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏହି ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏବେ ଆଗାମୀ ଖବର ହେଲା ପାକିସ୍ତାନ ସହ ସମ୍ପର୍କ ଓ ଜଳ ବିବାଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଭାରତ ପାକିସ୍ତାନକୁ ଯାଉଥିବା ସିନ୍ଧୁ ନଦୀର ପାଣିକୁ ଅବରୋଧ କରିବ। ପାକିସ୍ତାନ ଏହି ପଦକ୍ଷେପକୁ ନେଇ ଯୁଦ୍ଧର କାର୍ଯ୍ୟ ମାନେ ଆକ୍ଟ ଅଫ୍ ୱାର ବୋଲି ଅଭିହିତ କରିଛି, କିନ୍ତୁ ଭାରତ ଏଥିରେ ପଛଘୁଞ୍ଚା ଦେବ ନାହିଁ। ପାକିସ୍ତାନର ପଞ୍ଜାବ ପ୍ରାନ୍ତ ଅଧିକ ପାଣି ନେଉଥିବାରୁ ସିନ୍ଧୁ ଓ ବଲୁଚିସ୍ତାନ ଅଞ୍ଚଳରେ 60%ରୁ ଅଧିକ ଜଳର ଅଭାବ ଦେଖାଦେଇଛି। ଏହି ମୁଖ୍ୟ ସମସ୍ୟା ପାଇଁ ପାକିସ୍ତାନ ଏବେ ଭାରତକୁ ଦୋଷ ଦେଉଛି। ବର୍ତ୍ତମାନ ସିଚୁଏସନରେ ଦେଖିବାକୁ ଗଲେ ପାକିସ୍ତାନ ଏବେ ଗଭୀର ଜଳ ସଙ୍କଟ ଦେଇ ଗତି କରୁଛି। ଆଗାମୀ ଖବର ହେଲା ପାକିସ୍ତାନ ଅଧିକୃତ କାଶ୍ମୀର ମାନେ ପିଓକେରେ ବିଦ୍ରୋହ। ପିଓକେରେ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ସ୍ଥାନୀୟ ଜନତା ଏବଂ ପାକିସ୍ତାନୀ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଚାଲିଛି। ପାକିସ୍ତାନ ଅଧିକୃତ କାଶ୍ମୀର ଏବେ ବାରୁଦ ଗଦା ଉପରେ। ସ୍ଥାନୀୟ ଜନତା ଏତେ ପରିମାଣରେ ରାସ୍ତାକୁ ଓହ୍ଲାଇଛନ୍ତି ଯେ ପାକିସ୍ତାନୀ ପୋଲିସ ଓ ସେନାକୁ ସେମାନେ ଘଉଡ଼େଇବାରେ ଲାଗିଛନ୍ତି। ପାକିସ୍ତାନୀ ପୋଲିସ ସାଧାରଣ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଦୋକାନ ଲୁଟ୍ ଓ ଆନ୍ଦୋଳନକାରୀଙ୍କ ଉପରେ ଗୁଳିଚାଳନା ପରେ ପରିସ୍ଥିତି ଏବେ ନିୟନ୍ତ୍ରଣ ବାହାରେ। ପାକିସ୍ତାନୀ ପୋଲିସକୁ କାଶ୍ମୀରୀମାନେ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ବ୍ୟାରିକେଡ୍ କରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଗାମୀ ଖବର ହେଲା ପଞ୍ଜାବ ସୀମାରେ ଷ୍ଟାର ଲିଙ୍କ ଯୁକ୍ତ ଡ୍ରୋନ୍ ଆତଙ୍କ। ପାକିସ୍ତାନର ଆଇଏସ୍ଆଇ ଏବେ ନୂଆ ରଣନୀତି ଆପଣାଇଛି। ପଞ୍ଜାବ ସୀମାରେ ବଡ଼ ବଡ଼ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ପଠାଉଛି। ଚିନ୍ତାର ବିଷୟ ହେଉଛି, ଏହି ଡ୍ରୋନ୍ ଗୁଡ଼ିକ ଏବେ ଷ୍ଟାର ଲିଙ୍କ ସାଟେଲାଇଟ୍ ସଂଯୋଗ ବ୍ୟବହାର କରୁଛନ୍ତି। ଫଳରେ ସାଧାରଣ ଆଣ୍ଟି ଡ୍ରୋନ୍ ଜାମର ଗୁଡ଼ିକ ଏହାକୁ ଅକାମୀ କରିବାରେ ବିଫଳ ହେଉଛନ୍ତି। ଏହି ଡ୍ରୋନ୍ ଗୁଡ଼ିକ 5ରୁ 10 କେଜି ପର୍ଯ୍ୟନ୍ତ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ବୋହି ନେବାରେ ସକ୍ଷମ, ଯାହା ଭାରତୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଗାମୀ ଖବର ହେଲା ଭାରତ ଓ ନେପାଳ ରେଳପଥରେ ନୂଆ ସମ୍ପର୍କ। ନେପାଳରେ ଚୀନର ପ୍ରଭାବ କମାଇବା ପାଇଁ ଭାରତ ଓ ନେପାଳ ନୂଆ ସାମରିକ ଓ ଅର୍ଥନୈତିକ ସମୀକରଣ ଆରମ୍ଭ କରିଛନ୍ତି। ଚୀନର ପ୍ରଭାବକୁ ମାତ୍ ଦେବା ପାଇଁ ଭାରତ ଓ ନେପାଳ ମଧ୍ୟରେ ନୂତନ ରେଳ ପ୍ରକଳ୍ପ ଉପରେ କାମ ଆରମ୍ଭ ହୋଇଛି। ରକ୍ସୋଲ କାଠମାଣ୍ଡୁ ବ୍ରଡଗେଜ ରେଳ ଲାଇନ ଏବଂ ଅଯୋଧ୍ୟା ଜନକପୁର ମଧ୍ୟରେ ଧାର୍ମିକ କରିଡର ସ୍ଥାପନ କରିବା ଭାରତର ଏକ ବଡ଼ ରଣନୀତି। ଏହା ମାଧ୍ୟମରେ ଭାରତୀୟ ରେଳ ଗ୍ରିଡ୍ ସହ ନେପାଳ ଯୋଡ଼ି ହେବ, ଯାହା ଚୀନର ମହଙ୍ଗା ରେଳ ପ୍ରକଳ୍ପ ତୁଳନାରେ ଅଧିକ ବ୍ୟବହାରିକ। ଏବେ ଦେଖିନେବା ରୁଷିଆର ସ୍ଥିତି କ'ଣ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି ଯେ ୟୁକ୍ରେନର ଆକ୍ରମଣ କାରଣରୁ ରୁଷିଆର ଅର୍ଥନୀତି ଓ ସାଧାରଣ ଜୀବନ ପ୍ରଭାବିତ ହେଉଛି। ରୁଷିଆର ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଯାହାକି ଦେଶର ଇତିହାସରେ ପ୍ରଥମ ଥର ଦେଖାଯାଇଛି। ଆଗାମୀ ଖବର ହେଲା ସେନା ପ୍ରମୁଖଙ୍କ ପରିବର୍ତ୍ତନ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଭାରତୀୟ ସେନାର ନୂତନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ପାଖରେ ପାକିସ୍ତାନ ସୀମାରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ଏହି ସମସ୍ତ ବିଷୟ ସୂଚାଉଛି ଯେ ଭାରତ ଏବେ ସୁରକ୍ଷା ଓ କୂଟନୀତି ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ମୋଡ଼ରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।